ପୁଣି ମାଓ ହିଂସା, ମୋବାଇଲ ଟାୱାର ଜାଳିଦେଲେ ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ମାଓ ହିଂସା ଥମିବାର ନାଁ ହିଁ ଧରୁନାହିଁ। ସୁକମା ଜିଲ୍ଲା ଅନ୍ତର୍ଗତ ଏରାବୋର ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାର ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ପ୍ରାୟ 15 ଜଣ ସଶସ୍ତ୍ର ନକ୍ସଲ ଏରାବୋର ଗାଁରେ ପହଞ୍ଚି ମୋବାଇଲ ଟାୱାର ଉଡ଼ାଇଥିଲେ। କେବଳ ସେତିକି ନୁହେଁ, ପଥର ରଖି ରାଜରାସ୍ତାକୁ ଅବରୋଧ କରିଥିଲେ। ଆଜି ସକାଳୁ ସିଆର୍ପିଏଫ୍ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକୁ ହଟାଇଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁ ସୀମାନ୍ତଠାରୁ ମାତ୍ର 2 କିଲୋମିଟର ଦୂର ଜାତୀୟ ରାଜପଥ ଉପରେ ମାଓବାଦୀମାନେ ଏହି ହିଂସାକାଣ୍ଡ ଘଟାଇଛନ୍ତି, ଯାହାକୁ ନେଇ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ମାଲକାନଗିରି ଏସ୍ପି କହିଛନ୍ତି। ତେବେ ମାଓ କାର୍ଯ୍ୟକଳାପ ବଢ଼ିଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ପୁଣି କିଛି ଦିନର ବ୍ୟବଧାନରେ ମାଓବାଦୀଙ୍କର ହିଂସା ଦେଖିବାକୁ ମିଳିଛି। ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ମଧୁ, ଦେଖନ୍ତୁ, କ୍ରମାଗତ ଭାବେ ମାଲକାନଗିରି ଏବଂ ଛତିଶଗଡ଼ ସୀମାନ୍ତରେ ମାଓ ହିଂସା ଯୋଉ ବଢି ଚାଲିଛି, ଯୋଉ ଗତ କିଛି ଦିନ ଧରି ଗୋଟିଏ ପରେ ଗୋଟିଏ ଯୋଉ ହତ୍ୟାକାଣ୍ଡ ଯୋଉ ମାଓବାଦୀ ମାନେ ଘଟେଇ ଚାଲିଛନ୍ତି ଏବଂ ଗତ ରାତିରେ ମଧ୍ୟ ସେମାନେ ଯୋଉ ଏରାବର ଠାରେ ଏକ ବିଏସ୍ଏନ୍ଏଲ୍ ଟାୱାରକୁ ଯୋଉ ନିଆଁ ଲଗେଇ ପୋଡି ଦେଇଛନ୍ତି। ଏହା ସହିତ ଯୋଉ ଜଗଦଲପୁର ଠାରୁ ଯୋଉ ହାଇଦ୍ରାବାଦ ପର୍ଯ୍ୟନ୍ତ ଥିବା ଯୋଉ ଜାତୀୟ ରାଜପଥ ଉପରେ ସେମାନେ ଯୋଉ ପଥର ଏବଂ ଯୋଉ ମାଓ ପୋଷ୍ଟର ରଖି ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ। ଫଳରେ ସେ ରାସ୍ତାରେ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଧରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ତେବେ ଆଜି ସକାଳେ ସିଆରପିଏଫ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେସବୁ ପଥରକୁ ହଟେଇଥିଲେ, କିନ୍ତୁ ଅତି ସତର୍କତାମୂଳକ ଭାବେ ସେସବୁ ପଥର ହଟାଯାଇଥିଲା। ଯେହେତୁ ମାଓବାଦୀମାନେ ସେ ସବୁ କରି ଲ୍ୟାଣ୍ଡମାଇନ୍ ମଧ୍ୟ ଖଞ୍ଜିଥାନ୍ତି, ତେଣୁ ପ୍ରଥମେ ଆଣ୍ଟି ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସହାୟତାରେ ସେସବୁର ଯାଞ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ସବୁ ହଟାଯାଇଥିଲା ଏବଂ ବର୍ତ୍ତମାନ ସେ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ଗୋଟିଏ କଥା ହଉଛି ମଧୁ ଯେ ଦେଖନ୍ତୁ, ସୀମାନ୍ତରେ ମାଓବାଦୀମାନେ ଯେପରି ବର୍ବର ହିଂସାକାଣ୍ଡ ଘଟେଇ ଚାଲିଛନ୍ତି, ତାହାକୁ ଦେଖି ମାଲକାନଗିରିରେ ମଧ୍ୟ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଯାଇଛି। ସମସ୍ତ ଯୋଉ ସୀମାକୁ ସିଲ୍ କରାଯାଇ ସେଠାରେ ଅପରେସନକୁ ଆହୁରି ଜୋରସୋର କରାଯାଇଥିବା ଏସପି ସୂଚନା ଦେଇଛନ୍ତି। ମଧୁ।
ନିହାତି ରଞ୍ଜିତ, ତେବେ କିଛି ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି, ପୋଷ୍ଟରରେ କ'ଣ ଉଲ୍ଲେଖ କରିଛନ୍ତି ସେମାନେ?
ମଧୁ, ଦେଖନ୍ତୁ, ଯୋଉ ପୋଷ୍ଟର ରଖି ଯାଇଛନ୍ତି ମାଓବାଦୀ ମାନେ, ସେଥିରେ ବିଶେଷ କରି ଉଲ୍ଲେଖ ରହିଛି ଯେ କେନ୍ଦ୍ର ସରକାରଙ୍କୁ ସେମାନେ ବିରୋଧ କରିଛନ୍ତି, ମୋଦିଙ୍କ ବିରୋଧରେ ସେମାନେ ଲେଖିଛନ୍ତି ଏବଂ ଯୋଉ ଗୃହମନ୍ତ୍ରୀ ରହିଛନ୍ତି ଯୋଉ ଅମିତ ଶାହ, ତାଙ୍କ ବିରୋଧରେ ମଧ୍ୟ ରହିଛନ୍ତି ଯେ ନକ୍ସଲ ବିରୁଦ୍ଧରେ ଯୋଉ କେନ୍ଦ୍ର ସରକାରଙ୍କର ଯେଉଁଭଳିଆ ରଣନୀତି ରହିଛି, ତାକୁ ସେମାନେ ବିରୋଧ କରିଛନ୍ତି।
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କୁ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ହୋଇଥିଲା ଆମ ମାଲକାନଗିରି ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ। ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ଲଗାତାର ମାଓବାଦୀଙ୍କର ହିଂସା ବଢ଼ିବାରେ ଲାଗିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଲାଣି। ପୋଲିସର ଇନଫର୍ମର ସନ୍ଦେହରେ କିଛି ଲୋକଙ୍କୁ ହତ୍ୟା କରିବା ପରେ ବର୍ତ୍ତମାନ ମୋବାଇଲ ଟାୱାରକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଗତକାଲି 15ରୁ 20 ଜଣ ମାଓବାଦୀ ଆସି ମୋବାଇଲ ଟାୱାର ବିଏସ୍ଏନ୍ଏଲ୍ ଉଡ଼େଇଛନ୍ତି ଏବଂ ସେ ରାସ୍ତା ଉପରେ ମଧ୍ୟ ପଥର ଇଟା ରଖି ରାସ୍ତା ଅବରୋଧ କରିଥିଲେ। ସିଆର୍ପିଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯାନବାହନ ଚଳାଚଳ ବର୍ତ୍ତମାନ ଯଦିଓ ସ୍ୱାଭାବିକ ହେଲାଣି, କିନ୍ତୁ ଲୋକଙ୍କ ମନରେ ବର୍ତ୍ତମାନ ମାଓ ଆତଙ୍କ।